ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ଯୁକ୍ତ 3ର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ଟି ଆସିଯାଇଛି। ଲାଷ୍ଟ ପେଜ୍ର ଯେଉଁ +3ର ଆଡ଼ମିସନ୍ ଜାରି କରିଦିଆହେଇଛି। ବର୍ତ୍ତମାନ ଆମେ ଡେଟ୍ ସିଟ୍ ବିଷୟରେ ଜାଣିନେବା। ତ ଆସନ୍ତୁ, ଡେଟ୍ ସିଟ୍ ବିଷୟରେ ଜାଣିନେବା। ତ ଯୁକ୍ତ 2, ଯୁକ୍ତ 3ର ଯେଉଁ ପ୍ରଥମ ଯେଉଁ ଫର୍ମ ଆପ୍ଲାଏ ଅନଲାଇନରେ ଆପଣମାନେ ଆପ୍ଲାଏ କରିବେ, ତ ତା'ର ଡେଟ୍ ହେଉଛି, ଦେଖନ୍ତୁ ଆପଣମାନେ, 11 ଅଗଷ୍ଟ ପାଖରୁ ଆପଣମାନେ, ଶେଷ ତାରିଖ ହେଉଛି ଆପଣଙ୍କର 25 ଅଗଷ୍ଟ। ସେଇଭଳି ଯଦି ଦେଖିବା, ଫାଷ୍ଟ ମେରିଟ୍ ଲିଷ୍ଟ ଆପଣମାନଙ୍କର କେବେ ଆସିବ? ଆପଣମାନେ ଫର୍ମ ଆପ୍ଲାଏ କରିସାରିଲା ପରେ ଫାଷ୍ଟ ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସିଯିବ 31 ଅଗଷ୍ଟ। ଓକେ, ତ ସେଇଭଳି ଦେଖନ୍ତୁ, ଆଡ଼ମିସନ୍ ଆପଣଙ୍କର 31 ଅଗଷ୍ଟରେ ଆପଣମାନଙ୍କର ଯେତେବେଳେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯିବ, ସେଇ ପିଲାମାନଙ୍କର ଆଡ଼ମିସନ୍ କେବେ ହେବ? ଓକେ, ତ ଆପଣମାନଙ୍କର ଆଡ଼ମିସନ୍ ନିଶ୍ଚିତ ଭାବରେ 2 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର ଭିତରେ ହିଁ ହେବ ଏବଂ ସେଥିରେ ଯେଉଁ ଆପଣମାନଙ୍କର ଯାହା ବି କିଛି ଭୁଲ ତ୍ରୁଟି ରହିଛି, ତାକୁ ଡାଟା କରେକ୍ସନ୍ କରାଯିବ ବା ଡାଟା ଅପଡ଼େଟ୍ର ଟାଇମ୍ ସେଇ 2 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର ଭିତରେ କରାଯିବ। ତାପରେ ନେକ୍ସଟ ରହିଛି ସ୍ଲାଇଡ୍ ଅପ୍। ଦେଖନ୍ତୁ, ଆପଣମାନେ ସ୍ଲାଇଡ୍ ଅପ୍ କାହିଁକି କରିବେ, କ'ଣ ପାଇଁ କରିବେ ସ୍ଲାଇଡ୍ ଅପ୍? ଦେଖନ୍ତୁ, ଆପଣମାନେ ଅଲରେଡ଼ି ଗୋଟେ କଲେଜରେ ଆଡ଼ମିସନ୍ ହେଇସାରିଲେ, ଆଡ଼ମିସନ୍ ହେଇସାରିଲା ପରେ ଯଦି ଆପଣଙ୍କୁ ସେ କଲେଜ ଯଦି ଭଲ ଲାଗୁନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣ ଅନ୍ୟ କଲେଜକୁ ଯିବା ପାଇଁ ଚାହିଁବେ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଭଲ ସୁବିଧା ରଖାଯାଇଛି, ଯେଉଁଟାକି ସ୍ଲାଇଡ୍ ଅପ୍। ତ ସ୍ଲାଇଡ୍ ଅପ୍ ଥ୍ରୋରେ ଆପଣମାନେ କ'ଣ କରିପାରିବେ ନା, ନିଶ୍ଚିତ ଭାବରେ ଗୋଟିଏ କଲେଜରୁ ଅନ୍ୟ କଲେଜକୁ ଯାଇପାରିବେ। ତ ସେଥିପାଇଁ ଆପଣଙ୍କୁ ଅନଲାଇନରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ପଠାଇବା ପାଇଁ ପଡ଼ିବ। ଅନ୍ୟ କଲେଜ ଗୁଡ଼ିକ ଆପଣ ସିଲେକ୍ଟ କରିବେ ଏବଂ ଯଦି ସେଇ କଲେଜ ଗୁଡ଼ିକର ସିଲେକ୍ସନ୍ ହେଇଯାଉଛି, ତାହେଲେ ଆପଣମାନେ ଅନ୍ୟ କଲେଜକୁ ଯାଇପାରିବେ। ନେକ୍ସଟ ଆସିଲା ସେକେଣ୍ଡ ମେରିଟ୍ ଲିଷ୍ଟ। ଆପଣମାନଙ୍କର ସେକେଣ୍ଡ ଫେଜ୍ର ଯେଉଁ ମେରିଟ୍ ଲିଷ୍ଟ କେବେ ଆସିବ? ଦେଖନ୍ତୁ, 11 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ। 11 ସେପ୍ଟେମ୍ବରରେ ଆପଣଙ୍କର ଆସିଯିବ। ଓକେ, ନେକ୍ସଟ ରହିଛି, ଏ ସେକେଣ୍ଡ ମେରିଟ୍ ଲିଷ୍ଟ ସରିଗଲା ପରେ ଯେଉଁ ରେଷ୍ଟ ଭ୍ୟାକେଣ୍ଟ ସିଟ୍ ରହୁଛି ବା କେତୋଟି ସିଟ୍ ଭ୍ୟାକେନ୍ସି ରହୁଛି, ତାର ଯେଉଁ ଲିଷ୍ଟ ଆସିଯିବ କେତେ ତାରିଖ? ନିଶ୍ଚିତ ଭାବରେ 16 ସେପ୍ଟେମ୍ବରରେ ଆପଣଙ୍କର ଆସିଯିବ ଦିନ 2ଟା ସମୟରେ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ରହିଛି ଆପଣଙ୍କର ସ୍ପଟ୍ ଆଡ଼ମିସନ୍ କଥା କହିବା। ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁ ଆପଣ ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁ ଫର୍ମ ଆପ୍ଲାଏ କରିବେ, ତାର ଡେଟ୍ ହେଉଛି 19 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର। ଓକେ, 19 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ଏବଂ ଆଡ଼ମିସନ୍ ଯେଉଁ ରହୁଛି ଆପଣଙ୍କର, ସେଇ ସ୍ପଟ୍ ଆଡ଼ମିସନ୍ 19 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ଭିତରେ ହିଁ ଆପଣଙ୍କର କରାଯିବ। ଓକେ, ତ ଏସବୁ ରହିଲା। ତାପରେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆଡ଼ମିସନ୍ ପାଇଁ ରିକ୍ୱାର ଡକୁମେଣ୍ଟ ଗୁଡ଼ିକ କ'ଣ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। Thank you so much.